ମୁଖ୍ୟମନ୍ତ୍ରୀ_ପଦରୁ_ଇସ୍ତଫା_ଦେବେ ଅରବିନ୍ଦ କେଜ୍ରିଓ୍ୱାଲ। ୨ ଦିନ ପରେ ଇସ୍ତଫା ଦେବେ। ଆଜି ଦଳୀୟ କାର୍ଯ୍ୟାଳୟରେ ଏହି ଘୋଷଣା ସେ କରିଛନ୍ତି। ଲୋକେ ପୁଣି ଥରେ ରାୟ ନଦେବା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନାହିଁ। ଘରକୁ ଘର ଆଉ ରାସ୍ତାରେ ବୁଲିବେ ଏବଂ ଲୋକେ ରାୟ ଦେବା ପରେ ହିଁ ସେ ମୁଖ୍ୟମନ୍ତ୍ରୀ ଆସନକୁ ଫେରିବେ ବୋଲି କହିଛନ୍ତି। ଆପ୍ ବିଧାୟକ ଦଳ ବୈଠକ ବସି ଘୋଷଣା ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଦିଲ୍ଲୀର ଭବିଷ୍ୟତ ଜନତା ହିଁ ନିର୍ଦ୍ଧାରଣ କରିବେ ବୋଲି କେଜ୍ରିଓ୍ୱାଲ କହିଛନ୍ତି। ତାଙ୍କୁ ଜେଲ୍ ପଠାଇ ଆମ୍ ଆଦମୀ ପାର୍ଟିକୁ ଭାଙ୍ଗି ଦେଇ ନୂଆ ସରକାର ଗଢ଼ିବାକୁ ବିଜେପି ଯୋଜନା କରିଥିଲା, କିନ୍ତୁ ଆପ୍କୁ ଭାଙ୍ଗି ପାରିଲା ନାହିଁ। ସମ୍ବିଧାନର ସୁରକ୍ଷା ପାଇଁ ସେ ଜେଲ୍ ଭିତରୁ ଇସ୍ତଫା ଦେଇନଥିବା କହିଛନ୍ତି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ଦୀର୍ଘ ୬ ମାସ ଧରି ତିହାର ଜେଲ୍ରେ ରହିଥିଲେ ଆପ୍ ମୁଖ୍ୟ। ଗତ ୧୩ ତାରିଖରେ ସୁପ୍ରିମକୋର୍ଟରୁ ଜାମିନ ମିଳିବା ପରେ ସେ ଜେଲ୍ରୁ ବାହାରିଛନ୍ତି। ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ସିଏମ୍ଓକୁ ଯିବେ ନାହିଁ କିମ୍ବା କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ ବୋଲି କୋର୍ଟ ସର୍ତ୍ତ ଲଗାଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ_ପଦରୁ_ଇସ୍ତଫା ଦେବାକୁ ସେ ଏକ ପ୍ରକାର ବାଧ୍ୟ ହୋଇଛନ୍ତି। ତିହାର ଜେଲ୍ରେ ଥିବାବେଳେ ସେ ଜେଲ୍ ଭିତରୁ ସରକାର ଚଳାଉଥିଲେ। ମୁଖ୍ୟମନ୍ତ୍ରୀ_ପଦରୁ_ଇସ୍ତଫା ଦେବାକୁ ତାଙ୍କ ଉପରେ ଚାପ ପଡ଼ିଥିଲା, କିନ୍ତୁ ସେ ଇସ୍ତଫା ଦେଇନଥିଲେ। ଅନ୍ୟପଟେ ତାଙ୍କୁ ଇସ୍ତଫା ଦେବାକୁ ଆମେ କହିପାରିବୁ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ପ୍ରଥମେ ମାର୍ଚ୍ଚ ୨୧ ତାରିଖରେ କେଜ୍ରିଓ୍ୱାଲଙ୍କୁ ଗିରଫ କରିଥିଲା ଇଡି। ସେ ମାମଲାରେ ଜୁନ୍ ୨୬ ତାରିଖରେ ତାଙ୍କୁ ସିବିଆଇ ଗିରଫ କରିଥିଲା।
आज मैं आपकी अदालत में आया हूं, जनता की अदालत में आया हूं। आपसे पूछने के लिए आया हूं, क्या आप केज्रिवाल को ईमानदार मानते हो कि गुनाहगार मानते हो? मैं दिल्ली की जनता से पूछना चाहता हूं, मैं देश की जनता से पूछना चाहता हूं कि क्या केज्रिवाल ईमानदार है कि गुनाहगार है? दोस्तों, 2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं। और मैं तब तक सीएम की कुर्सी पे नहीं बैठूंगा जब तक जनता अपना फैसला ना सुना दे। मैं जनता के बीच में जाऊंगा, गली गली में जाऊंगा, घर घर में जाऊंगा, और जब तक जनता अपना फैसला ना सुना दे कि केज्रिवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
अरविंद केज्रिवाल जी ने 2020 में काम के नाम पर वोट मांगा था और कहा कि अगर मैंने काम किया है तो मुझे वोट देना, मैंने काम नहीं किया तो मुझे वोट नहीं देना। आज उन पे तोहमतें लगाई गई, आरोप लगाया गया। आज मुख्यमंत्री जी ने अपनी ईमानदारी की परीक्षा, अग्नि परीक्षा देने का फैसला लिया है। दिल्ली की जनता मुख्यमंत्री को ईमानदार घोषित करेगी झाड़ू का बटन दबाकर। और अब आने वाला 2025 का दिल्ली चुनाव, दिल्ली की जनता उस चुनाव के माध्यम से अपने मुख्यमंत्री को ईमानदार घोषित करेगी। जैसे दीवार पिक्चर में अमिताभ बच्चन के हाथ पे लिखा था, वैसे ही दिल्ली की जनता उसके ठीक उलट अपने हाथ पर लिखेगी कि मेरा केज्रिवाल ईमानदार।
କେଜ୍ରିୱାଲଙ୍କ ଘୋଷଣାକୁ ପିଆର ଷ୍ଟଣ୍ଟ ବୋଲି କହିଲା ବିଜେପି। ଜନତାଙ୍କ ମଧ୍ୟରେ ସେ ଆଉ ସଚ୍ଚୋଟ ନୁହନ୍ତି, ବରଂ ଏକ ଭ୍ରଷ୍ଟାଚାରୀ ନେତା ଭାବରେ ତାଙ୍କର ଛବି ସୃଷ୍ଟି ହୋଇଛି। ପିଆର ଷ୍ଟଣ୍ଟ ଜରିଆରେ କେଜ୍ରିୱାଲ ତାଙ୍କ ଛବି ସୁଧାରିବାକୁ ଚାହୁଁଥିବା ବିଜେପି କହିଛି।
देखिए, अरविंद केज्रिवाल का पीआर स्टंट है। उनको ये समझ में आ चुका है कि दिल्ली की जनता के बीच में उनकी छवि एक कट्टर ईमानदार नेता की नहीं, परंतु एक कट्टर भ्रष्टाचारी नेता की हो चुकी है। आज आम आदमी पार्टी एक कट्टर भ्रष्टाचारी पार्टी के रूप में देश भर में जानी जाती है। अपनी इस पीआर स्टंट के तहत वो अपनी खोई हुई छवि को वापस पहुंचाना चाहते हैं। उनको आज समझ में आ गया है कि आज आम आदमी पार्टी दिल्ली का चुनाव हार रही है और उनके नाम पे दिल्ली की जनता वोट नहीं कर सकती, इसीलिए किसी दूसरे को बलि का बकरा बनाना चाहते हैं फॉर the time being.
Ashutosh Raut Delhi bureau chief ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କେଜ୍ରିୱାଲଙ୍କ ଇସ୍ତଫା କୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ହେଲାଣି ଏବଂ ଗୋଟେ ପଟେ କେଜ୍ରିୱାଲ କହିଛନ୍ତି ଯେ ସେ ୨ ଦିନ ପରେ ଇସ୍ତଫା ଦେବେ, ଅନ୍ୟପଟେ ବିଜେପି କହୁଛି ଇଏ ଷ୍ଟଣ୍ଟ ହେଇପାରେ ଏବଂ ଇଏ ଲୋକମାନଙ୍କୁ କୋଉଠି ନା କୋଉଠି ଲୋକଙ୍କୁ ପ୍ରଭାବିତ କରାଯାଉଛି, ଏ କଥା ମଧ୍ୟ ବିଜେପି କହୁଛି।
ତେଣୁ ୟାକୁ ନେଇକି କ'ଣ ଆଲୋଚନା ପର୍ଯ୍ୟାଲୋଚନା?
ଦେଖନ୍ତୁ, ଆଲୋଚନା ପର୍ଯ୍ୟାଲୋଚନା ମଧୁସ୍ମିତା, ଆପଣ ଦେଖିଲେ ଯୋଉଭଳି ଭାବରେ ସର୍ତ୍ତମୂଳକ ଜାମିନରେ ଆସିଲେ, ଚିଫ ମିନିଷ୍ଟର ଅଫିସକୁ ଯିବେନି, କୌଣସି ଇମ୍ପୋର୍ଟାଣ୍ଟ ଫାଇଲ ଏଲଜିଙ୍କ ବିନା ଅନୁମତିରେ ଦସ୍ତଖତ କରିବେନି, ଏଇଟା ମୁଖ୍ୟ ସର୍ତ୍ତ ଥିଲା ଇଡି କେସରେ ହଉ ବା ସିବିଆଇ କେସରେ ହଉ। ତାପରେ ଅଚାନକ ନାଟକୀୟ ଭାବରେ ଯୋଉଭଳି ଭାବରେ ଅରବିନ୍ଦ କେଜ୍ରିଓ୍ୱାଲ ତାଙ୍କର 10 ବର୍ଷର ରାଜନୀତିରେ ସେ ଦେଖେଇ ଆସିଛନ୍ତି, ଏସବୁ କଥାରେ ଜନତାର ରାୟ ନିଅନ୍ତି। ଏମିତି ମଧ୍ୟ ଆଜି ଆଶ୍ଚର୍ଯ୍ୟଜନକ ଭାବରେ ସେ କହିଛନ୍ତି, 2 ଦିନ ପରେ ମୁଁ ଇସ୍ତଫା ଦେବି ଏବଂ ମୁଁ ଜନତାଙ୍କ ପାଖକୁ ଯିବି, ଜନତା ଯେତେବେଳେ ମତେ କହିବ ଇମାନଦାର କହିବ, ମାନେ 2025ରେ ଫେବୃଆରୀ ମାର୍ଚ୍ଚରେ ଯୋଉ ଇଲେକ୍ସନ ହବ ସେଥିରେ ଯଦି ଜନତା ତାଙ୍କୁ ଇଲେକ୍ଟ କରେ ସେ ପୁଣି ଚିଫ ମିନିଷ୍ଟର ହେବେ, ନହେଲେ ସେତେବେଳେ ଯାଏ ସେ ଚିଫ ମିନିଷ୍ଟର ରହିବେନି। ବର୍ତ୍ତମାନ ନିଶ୍ଚିତ ଭାବରେ ତାକୁ ପିଆର ଷ୍ଟଣ୍ଟ କହିଛି ଭାରତୀୟ ଜନତା ପାର୍ଟି ଏବଂ କହିଛି ଖୋଇ ହୋଇ ତାଙ୍କର ଯୋଉ ଇମେଜ ଅଛି ସେଟାକୁ ସେ ଫେରେଇବାକୁ ଏଇ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ କଥା ହେଲା, 2 ଦିନ ପରେ ସେ ଯେତେବେଳେ ଇସ୍ତଫା ଦେବେ, ଯେତେବେଳେ ବିଧାୟକ ଦଳ ବୈଠକ ହବ, ମଧୁସ୍ମିତା, ନେକ୍ସଟ ଚିଫ ମିନିଷ୍ଟର କିଏ ଆଗାମୀ 6 ମାସ ପାଇଁ ଯେ କି ଇଲେକ୍ସନ ଲଢେଇବାରେ ସାହାଯ୍ୟ କରିବ, ଇଲେକ୍ସନ ଲଢିବ ଆମ ଆଦମୀ ପାର୍ଟି? ତ ଆତିଶୀଙ୍କ ନାଁ ପ୍ରଥମେ ଆସୁଛି। ଅଛନ୍ତି, ଇମେଜ ଅଛନ୍ତି, ମହିଳା ଅଛନ୍ତି, ଯୁବ ନେତା ହିସାବରେ ବରିଷ୍ଠ ସେତେ ନହେଲେ ବି ବରିଷ୍ଠ ହିସାବରେ ଗଣା ହଉଛନ୍ତି ଏବଂ ବଳିଷ୍ଠ ନେତୃତ୍ୱ ମଧ୍ୟ ଦେଇଛନ୍ତି ଆତିଶୀ। ତ ଆତିଶୀଙ୍କ ନାଁ ବର୍ତ୍ତମାନ ଆଗରେ ଅଛି। ତାପରେ ଆସୁଛି ସୌରଭ ଭରଦ୍ୱାଜଙ୍କ ନାଁ। ସିଏ ସେଇଭଳି ଭାବରେ ନେତା ଅଛନ୍ତି, ପାର୍ଟିକୁ ଡିଫେଣ୍ଡ କରିଛନ୍ତି, ବରିଷ୍ଠତା ମଧ୍ୟ ଟିକେ ଟିକେ ପାଖକୁ ଯାଉଛନ୍ତି ଏବଂ ବଳିଷ୍ଠ ନେତୃତ୍ୱ ମଧ୍ୟ ଦେଇଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନର କୋଶ୍ଚିନ୍ ରହୁଛି, ଯୋଉ ଷ୍ଟଣ୍ଟ କରିଛନ୍ତି, ଯୋଉ ଜନତାଙ୍କ ପାଖକୁ ସେ ଯାଇଛନ୍ତି, ସେଥିରେ ତାଙ୍କ ଦଳର ନେତା ନିଶ୍ଚିତ କହୁଛନ୍ତି, ଦିୱାର ଫିଲ୍ମର ଡାଇଲଗ କଥା କହୁଛନ୍ତି, ଅମିତାଭ ବଚ୍ଚନ କଥା କହୁଛନ୍ତି। ଅମିତାଭ ବଚ୍ଚନଙ୍କର ଡାଇଲଗ ସେ ଫିଲ୍ମି ଡାଇଲଗ, ଅରବିନ୍ଦ କେଜ୍ରିୱାଲଙ୍କର ଯୋଉ ରହିଲା ଆଜି ଷ୍ଟଣ୍ଟ, ସେଟାକୁ କେତେ ଦୂର ତାଙ୍କୁ ରାଜନୈତିକ ଜୀବନରେ 2025ରେ ଯେତେବେଳେ ଇଲେକ୍ସନ ହବ ସେତେବେଳେ ଜିତେଇ ପାରିବ, ସେଇଟା ନିଶ୍ଚୟ ଦେଖିବା କଥା। କିନ୍ତୁ ବର୍ତ୍ତମାନର ସବୁଠୁ ବଡ କଥା ହଉଛି, who is the next chief minister of Delhi? ଦିଲ୍ଲୀର କିଏ ହେବେ? ଆତିଶୀ ହେବେ, ସୌରଭ ଭରଦ୍ୱାଜ ହେବେ ବା ଆଉ କେହି ଡାର୍କ ହର୍ସ? ଏଇଟା ବର୍ତ୍ତମାନ ଏଠାରେ ଆଲୋଚନା ପର୍ଯ୍ୟାଲୋଚନା।
ବିଲକୁଲ, ଆତିଶୀ, ସୌରଭ ଇଏ ରେସ୍ରେ ରହିଛନ୍ତି, କିନ୍ତୁ ଆଉ କେହି ଡାର୍କ ହର୍ସ ଭାବରେ ଉଭା ହେଇପାରନ୍ତି କି ତା ଉପରେ ମଧ୍ୟ ନଜର ରହୁଛି, ଯେମିତି ଆଶୁତୋଷ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଗୋଟେ ପଟେ ଅରବିନ୍ଦ କେଜ୍ରିୱାଲଙ୍କର କହିବା କଥା କି ଯେଉଁଭଳି ଭାବରେ ଗୋଟେ ପ୍ରକାର ବାଧ୍ୟ ସେ ଇସ୍ତଫା ଦେବା ପାଇଁ, 2 ଦିନ ପରେ ସେ ଇସ୍ତଫା ଦେବେ, କିନ୍ତୁ ଇସ୍ତଫା ଦେଇପାରିଥାନ୍ତେ କିନ୍ତୁ ତା ପୂର୍ବରୁ ସେ କଥା କହିଛନ୍ତି, ଇଏ ପିଆର ଷ୍ଟଣ୍ଟ କହୁଛି ବିଜେପି। ତ ସେ ଯାହା ବି ହଉ, କିନ୍ତୁ ୟା ଭିତରେ ଯୋଉ ରାଜନୀତି ଆପଣ ଦେଖୁଛନ୍ତି ଏବଂ ରେସ୍ରେ ମଧ୍ୟ ନାଁ ରହୁଛି, ଆତିଶୀଙ୍କର ରହୁଛି ଏବଂ ସୌରଭଙ୍କର ମଧ୍ୟ ରହୁଛି, ଏବଂ ଅନ୍ୟପଟେ ଡାର୍କ ହର୍ସ ଭାବରେ ମଧ୍ୟ କେହି ଉଭା ହେଇପାରନ୍ତି, ଏକଥା ମଧ୍ୟ ଆଲୋଚନା ହେଲାଣି। ଇଏ ମୋଟାମୋଟି ଏ ରାଜନୈତିକ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଦିଲ୍ଲୀରେ?
ଦେଖନ୍ତୁ ମ୍ୟାଡାମ, ମାନେ ଅରବିନ୍ଦ କେଜ୍ରିଓ୍ୱାଲ ଜଣେ smartest politician of the country. ତାଙ୍କର ଚାଲକୁ ବୁଝିବା ଅନେକ ସମୟରେ କଷ୍ଟ ହେଇଥାଏ। ଆଜି ଦେଖନ୍ତୁ, ସେ ଜେଲରେ ଥାଇକି ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଜେଲରୁ ବେଲ୍ ପାଇଲା ପରେ ଯୋଉ ସର୍ତ୍ତମୂଳକ ବେଲ୍ ପାଇଛନ୍ତି, ସେଥିରେ ସେ ମୁଖ୍ୟମନ୍ତ୍ରୀ ପଦରେ ମାନେ କୌଣସି କାର୍ଯ୍ୟ କରିପାରିବେନି, ସେଠି ତାଙ୍କର କାର୍ଯ୍ୟାଳୟକୁ ଯାଇପାରିବେନି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ, ବା କୌଣସି ଫାଇଲରେ ଦସ୍ତଖତ କରିପାରିବେନି। ଯଦି ବି କିଛି କରିବେ, ଏଲଜିଙ୍କର ପରମିଶନ ନେଇ କରିବେ। ଆପଣ ଜାଣିଛନ୍ତି ମାନେ କେଜ୍ରିୱାଲଙ୍କର ଏଲଜି ମାନଙ୍କ ସହିତ କିଭଳିଆ ସମ୍ପର୍କ ବା ଏଲଜି ମାନେ କୋଉଭଳିଆ ପ୍ରଭାବ ବିସ୍ତାର କରିଛନ୍ତି ଦିଲ୍ଲୀ ସରକାର ଉପରେ, ସେଟା ଅତୀତରେ ବି ଆପଣମାନେ ଦେଖିଛନ୍ତି। ତେଣୁ ଏଭଳିଆ ଗୋଟେ ପରିସ୍ଥିତିରେ ମାନେ ନର୍ମାଲ ଯଦି ଇଲେକ୍ସନ ହୁଏ ଦିଲ୍ଲୀର, ଫେବୃଆରୀ ଭିତରେ ନୂଆ ସରକାର ହେବ।
ବିଲକୁଲ। ଶ୍ରୀଯୁକ୍ତ ଶତପଥୀ, ଅରବିନ୍ଦ କେଜ୍ରିଓ୍ୱାଲ ଗୋଟେ ଛାପ ଛାଡ଼ିଛନ୍ତି ଦିଲ୍ଲୀବାସୀଙ୍କ ମନରେ, ସେ ଜାଗା ଆଉ କିଏ ନେଇପାରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ତାଙ୍କ ଦଳରେ ଅନେକ ନେତା ଅଛନ୍ତି। ସେଇଟା କେଜ୍ରିଓ୍ୱାଲ ତାଙ୍କର ଯୋଉ କହିଲେ ଯେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହବ, ସେଇଟା ଅଲଗା କଥା। ବିଭିନ୍ନ ନାଁ ଆସୁଛି ପରା, ଆତିଶଙ୍କ ନାଁ ଆସୁ ବା ଭରଦ୍ୱାଜଙ୍କ ନାଁ ଆସୁ ବା ଆପଣଙ୍କ କହିବା ହିସାବରେ ଅଲଗା କୌଣସି ବ୍ୟକ୍ତିଙ୍କ ନାଁ ଆସିପାରେ, ସେଇଟା ବଡ କଥା ନୁହଁ। କାହିଁକି ବର୍ତ୍ତମାନ ଯୋଉ ସେ ଗେମ୍ଟା ଖେଳିଲେ, ସେ କହିଲେ ଯେ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ହେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଭଳିଆ କାର୍ଯ୍ୟ କରିପାରୁନାହାନ୍ତି।
ଅରବିନ୍ଦ କେଜ୍ରିୱାଲଙ୍କ ଧର୍ମପତ୍ନୀ ମଧ୍ୟ ସେତେବେଳେ ତାଙ୍କର ପ୍ରତିଛବି ପାଲଟିଥିଲେ ଯେତେବେଳେ ସେ ଜେଲରେ ରହିଥିଲେ, ତ ତାଙ୍କ ନାଁ ବି ସାମ୍ନାକୁ ଆସିପାରେ କି?
ନା, ମତେ ଯାହା ଲାଗୁନାହିଁ, କାହିଁକି ନା ସିଏ ଗୋଟେ ପରିବାରବାଦ ସୃଷ୍ଟି କରିବେ ନାହିଁ। ତାଙ୍କ ସ୍ତ୍ରୀ କି ଏବେ ଏଇ 2-3 ମାସ ପାଇଁ ମୁଖ୍ୟମନ୍ତ୍ରୀ କରିବେ ନାହିଁ। ଆଉ ତାରି ଗୋଟେ କଥା ହଉଛି, ସେ ନଭେମ୍ବରରେ ଯୋଉ ମହାରାଷ୍ଟ୍ର ଇଲେକ୍ସନ ସହିତ ବି ତାଙ୍କର ଇଲେକ୍ସନ ହଉ ବୋଲି ଡିମାଣ୍ଡ କରିଛନ୍ତି। ସେଟା ହଉ ତ ହେଇପାରେ ବା ନ ହେଇପାରେ, କିନ୍ତୁ ଯୋଉ ନର୍ମାଲ ଇଲେକ୍ସନ ହେଲେ ବି ବର୍ତ୍ତମାନ ସେ ଲୋକଙ୍କ ଭିତରେ ଯାଇକି ଯୋଉ କଥାଟା କହୁଛନ୍ତି ଯେ ଆପଣମାନଙ୍କର ମତ ନ ମିଳିଲା ପର୍ଯ୍ୟନ୍ତ ମୁଁ ମାନେ ଗୁନେଗାର କି ମାନେ ସ୍ୱଚ୍ଛ, ଯୋଉ କଥାଟା କହୁଛନ୍ତି, ଏଇଟା ଗୋଟେ ବହୁତ ବଡ ଗେମ୍ ମାଷ୍ଟର ପ୍ଲାନ କରିଛନ୍ତି।
ବିଲକୁଲ ମାଷ୍ଟର ପ୍ଲାନ୍ କରିଛନ୍ତି ଏବଂ ଏହା କେତେ ଦୂର ପ୍ରଭାବ ପକାଇବ ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସିଧୁ ଶତପଥୀ, ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ ଆମ ସହିତ ସବିଶେଷ ଆଲୋଚନା ଯୋଡ଼ି ହୋଇଥିଲେ।